ଆଲେ ମକର, ଏଇ କୁସୁମ ଉଦ୍ୟାନକୁ ପଶିଲା ବେଳଠୁ କେମିତି ଲାଗୁଛି ଲୋ?
ଅପାଲୋ। ଭାରି ଭଲ ଲାଗିଛି ଲୋ।
ଆହୁରି ଯିବା ଆଗକୁ?
ଯିବା ଲୋ।
ତାହେଲେ ଯିବା ଲୋ ମକର।
ହଲୋ।
ଆଙ୍କି ମାରା ଯୌବନ ଲହରୀ ଖେଳି ଯାଏ ନାନା ଅସୁମାରୀ। ତାରା ମେଲେ ପୁନେଇ ଚନ୍ଦ୍ରମା, ସଖୀ ମେଲେ ଭ୍ରମରା ଚରମା। ରମ୍ପି ବିମ୍ବାଧାରୀ ଅଟି ସେ ଚତୁରୀ, ସରି ନ ହୋଇବେ ଯେ ସ୍ୱର୍ଗ ଅପସରା। କୁସୁମ ବନ ବିହାରୀ ସାଥିରେ ଆରତି ସୁନ୍ଦରୀ। ଆଲେ ସାଙ୍ଗ।
ହ୍ୟାଲୋ।
ମକର।
ହ୍ୟାଲୋ।
ଆଲେ ବୁଲ।
ହ୍ୟାଲୋ।
ସତୀର ମିତଣୀ, ଆମେ ସକାଳଠୁ ଘରେ କାମ ଦାମ ସାରି ଦେଇଛି, ଏମିତି ସକାଳଠୁ ବାହାରି ପଡ଼ିଛି ଯେ ସତରେ ଘରେ କଥା ସମସ୍ତେ ଭୁଲି ଯାଇଥିଲେ ସାଙ୍ଗତ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ।
ତମେ ତ ଜାଣିଛ, ପିଲାବେଳରୁ ବାପା ମା ଛାଡ଼ିକି ମତେ ଆର ପାରକୁ ଚାଲିଗଲେ। ହେଲେ ବାପା ମାର ସ୍ନେହ ମମତା ଦେଇ ମୋ ମାମୁଁ ମତେ କେତେ ଛୋଟ ପାଳିତ କରିଛନ୍ତି ସାଙ୍ଗତ।
ସତରେ।
ତାଙ୍କ ସହିତ ମୋର ସକାଳଠୁ ଥରେ ମଧ୍ୟ ସାକ୍ଷାତ ହେଇନି। ମୁଁ ବି ସାକ୍ଷାତରେ ତମମାନଙ୍କ ସହିତ ଉଦ୍ୟାନକୁ ଖେଳିବା ନିମନ୍ତେ ବାହାରି ପଡ଼ିଥିଲା ସାଙ୍ଗତ।
ହ୍ୟାଲୋ।
ଆଉ ଗୋଟେ କଥା ଜାଣିଛ?
ନାଇଁ ଲୋ।
ଏ ମକର।
ଅପାଲୋ।
ଜାଣିବ ନା କହିବି?
କୁହଲୋ।
ଯେ କି ମୋ ଛୋଟବେଳର ସାଙ୍ଗ ମୋ ପ୍ରିୟ କିରଣ ମା, ସେ ସାଙ୍ଗ ନି, ସେ ହେଉଛନ୍ତି ମୋର ସାତ ଜନ୍ମ ସାଥୀ। ତାଙ୍କୁ ନା ମୁଁ ଜୀବନ ଦେଇକି ବହୁତ ଭଲ ପାଏ।
ସତରେ।
ହେଲେ ଭଲ ପାଇଲେ କଣ କରିବ ସାଙ୍ଗ, ଆଜି ଯାଏ ମୁଁ ମନ କଥା ଖୋଲିକି ତାଙ୍କୁ କହିନି ଲୋ ମକର।
ହ୍ୟାଲୋ।
ଆଜି ନହେଲେ କାଲି ଏଇ ଲକ୍ଷ୍ମୀଙ୍କ ସହିତ ଯାଇକି ମୋ ମନ କଥା ଖୋଲିକି କହିଦେବି ଲୋ ମକର।
କହିଦିଅ ଲୋ, କହିଦିଅ।
ଆରେ ଲଭଲି।
ହ୍ୟାଲୋ ପା।
ଆଉ ଗୋଟେ କଥା ଜାଣିଛ ଯେ କି ମୋ ପିଲାଦିନର ସାଙ୍ଗ ମୋ ପ୍ରିୟ ଅଞ୍ଜଳି, ସେ ମୋ ସାଙ୍ଗ ନୁହେଁ ମା, ସେ ମୋ ଜୀବନ। ସେ ନା ବହୁତ ଦିନ ହେଲାଣି ମୋ ସହିତ ସାକ୍ଷାତ ହେଇନି। ଆଜି ନହେଲେ କାଲି ତା ସହିତ ମଧ୍ୟ ସାକ୍ଷାତ କରିବା ପାଇଁ ଯିବି ଲୋ ସଙ୍ଗାତ।
ସତରେ।
ଏଣୁ ଏଠି ବିଳମ୍ବ ନ କରି ତମେମାନେ ନିଜ ନିଜ ସ୍ଥାନକୁ ଚାଲିଯାଅ ଲୋ ମକର। ମୋ ମାମୁଁ ସହିତ ସାକ୍ଷାତ ହେଇ ପୁଣି ଥରେ ତମ ପାଖକୁ ଚାଲିଯିବି ଲୋ ମକର।
ହ୍ୟାଲୋ।
ଚାଲ ଲୋ ଚାଲ।